ଆଜି ଯେଉଁ ଗରମ, ବାପରେ ବାପ, ମାନେ ଏତେ ଗରମ, ଏତେ ଗରମ, ଏତେ ଖରା, ବାହାରକୁ ବାହାରିବା ବହୁତ ହି ଅସମ୍ଭବ। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ସାଙ୍ଗରେ ପାଣି ବୋଟଲ ଆଉ ଛତା ଆଉ ଓଦା ଗାମୁଛା କରି ନେଇକି ଯାଆନ୍ତୁ। ବେଶୀ ଖରା ହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ଦିନ 10ଟା ସୁଦ୍ଧା ଘରକୁ ଫେରି ଆସନ୍ତୁ। ସୋ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ସାଙ୍ଗରେ ପାଣି ବୋଟଲ, ଓଦା ଗାମୁଛା ଆଉ ଛତା ଧରି ଆପଣମାନେ ବାହାରକୁ ଯାଆନ୍ତୁ। ଯଦି ବି ବାହାରକୁ ଯାଉଛନ୍ତି, ଦିନ 10ଟା ସୁଦ୍ଧା ଘରକୁ ଫେରି ଆସନ୍ତୁ। ବେଶୀ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସେ ବ୍ଲଗ୍ର ପ୍ରକୃତ କଥାଟି କ'ଣ, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ମୁଁ ଆଜି ଏତେ ଗରମ ହେଉଥିଲା ନା, ତ ସେଥିପାଇଁ ମୁଁ ଘରେ କହିଥିଲି ପଖାଳ ଖାଇବି ବୋଲି, ଆଉ ସେ ପୁଣି ରାତିରେ। ଆଉ ଏଇ ବ୍ଲଗ୍ଟି ମୁଁ ରାତିରେ ଷ୍ଟାର୍ଟ କରିଛି ଏଥିପାଇଁ କି ବୋଉ ଆଜି କ'ଣ ପଖାଳରେ ବନେଇଛି, ତା ସହିତ ନିତୁ ହେଲ୍ପ କରିଛି। ଆଉ ସେ ବ୍ଲଗ୍ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ କି ଆଜି ପଖାଳ ସହିତ କ'ଣ ଆଇଟମ୍ ବନା ହେଇଛି ମୋର ଖାଇବା ପାଇଁ। ତ ଆଉ ପଖାଳ ଖିଆର ଆଇଟମ୍ କ'ଣ କ'ଣ ହେଇଛି, ଖାଲି ଦେଖିଦିଅନ୍ତୁ ଆପଣମାନେ। ଇଏ ହେଉଛି ଆମର ପଖାଳ ଭାତ। ମାନେ ଓଡ଼ିଶାରେ ଓଡ଼ିଆମାନଙ୍କର ଫେଭରାଇଟ୍ ହେଉଛି ପଖାଳ, ଆଉ ଇଏ ହେଉଛି ଆମ ଜୀବନ। ତା ସହିତ ହେଇଛି ଆମର ଏଠି ଅଛି କ'ଣ କହିଲେ, ଏଇ ଜାଗାଟାରେ ଅଛି ଛଚିଣ୍ଡା ଭଜା ଆଉ ଆମ୍ବୁଲ, ମତଲବ ଆମ୍ବ ଖଟା। ଆଉ ଏଥିରେ ଅଛି ପୋଟଳ ଆଳୁ ତରକାରୀ, ଏଥିରେ ବଢ଼ି ଚୁରା, ଏଥିରେ ଅଛି ବାଇଗଣ ଛେଚା, ସରି, ପୋଟଳ ଛେଚା। ଆଉ ଏଥିରେ ଅଛି ଶୁଖୁଆ ତରକାରୀ, ମାନେ ରାବଳ ଶୁଖୁଆକୁ ତରକାରୀ କରାଯାଇଛି। ଏଇଥିରେ ହେଉଛି ଆଳୁ ଚଟଣି, ମାନେ ମୋର ଫେଭରାଇଟ୍ ଆଳୁ ପୋଡ଼ାକୁ ଛେଚା ହେଇଛି। ଏଥିରେ କଦଳୀ ଆଳୁ ଭଜା, ଆଉ ଏଥିରେ ବାଇଗଣ, ଟମାଟୋ, ବଢ଼ି ଦଳା ହେବ। ଏ ପଖାଳ କଂସାଟି ହେଉଛି ନିତୁର, ଆଉ ଏ ପଖାଳ କଂସାଟି ହେଉଛି ମୋର। ମାନେ ମୋର ଆଧିରୁ ଅଧାରୁ ଏତିକି ଯିବ, କିନ୍ତୁ ନିତୁର ସେଇ ଦୁଇ କଂସା ଯାକ ସବୁ ସରିଯିବ। ମାନେ ଭାବି ପାରୁଥିବେ କେତେ ଖାଉଛି। ଖାଇ ଖାଇ ଆମ ଘରଟାକୁ ଧ୍ୱଂସ କରିଦେଲାଣି, ତଥାପି ଖାଲି ଖାଇବି, ଖାଇବି, ଖାଇବି।
ନିତୁର ଜିତୁର ନୁହଁ, ଜିତୁଟାକୁ ନଗଉନୁ କାଇଁ, ମୋର ନଗଉଛୁ।
ଖାଲି ଖାଇ ଖାଇ କେତିକି ମୋଟି ହେଲାଣି। ମୁଁ ଦେଖନି ଡାଙ୍ଗ କେତେ ମୋଟା। ମୋ ଜୀବନ ବର୍ବାଦ କରିଦେଲା ଖାଇ ଖାଇ। ମୋର ତ ପଇସା ସାରି ସାରିଛି, ମୋ ବାପା ପଇସା ବି ସବୁ ସାରି ସାରିଲାଣି। ଖାଲି ଖାଇଲା ଖାଲି। ତୁ ଖାଇ ଖାଇ ମୋ ଧ୍ୱଂସ କରିସାରିଲୁଣୁ।
ଭଲ ହେଲା, ମୁଁ ମୋ ବାପାର କରୁଛି, ତମ ବାପା ଥୋଡ଼ି କରୁଛି।
ହଉ ହଉ, କେତେ ଖାଉଛୁ ରହ।
ଉଠିଗଲାଣି।
ରାଣୀ ମା ଆମର ଆଜି ଜଲ୍ଦି ଶୋଇ ପଡ଼ିଛନ୍ତି, କାହିଁକିନା ବହୁତ ସାରା ଗରମ ହେଉଛି। ଆଉ ଗରମରେ ସିଏ
କହିଦଉଛନ୍ତି ମୁଁ ଏତିକି ଦିଟା ଭାତ ଖାଇ, କିନ୍ତୁ ଖାଇଲା ବେଳକୁ ଖାଇବେ।
କେତେ ଖାଉଛୁ?
ମିଛ କଥା।
ଖାଇ ଖାଇ ମୋର କାହିଁ, ମୁଁ ତ ଡାଙ୍ଗ। ଏଇ ଦେଖନି, ଏ ସାର୍ଟ କୁଆଡ଼େ ଗଲାଣି ଏମିତି।
ତମେ ଢିଲା ଢିଲା ସାର୍ଟ ପିନ୍ଧିବା ତ ମୋଟା ନା।
ସେଟା ପୁଣି କ'ଣ ଦଳା ହଉଛି ଗୋଟେ?
ବାଇଗଣ।
ଓ, ଯୋଉ ବାଇଗଣ ଆଳୁଟା ଆଣିଥିଲ ନା?
ଏଟା ମୋ ଖାଇବାଟା।
ସେଟା କ'ଣ, ମାନେ ଯୋଉ ବାଇଗଣ, ବଡ଼ି, ଯୋଉ ଟମାଟୋଟା ଆଣିଥିଲ, ସେଇଟା ଦଳୁଛୁ ନା କ'ଣ?
ଦଳି ଖାଇକି ତାକୁ ଗୋଳେଇକି ଖାଇବି।
ତମେ ଖାଇଯା, ଖାଇଯା, ମୁଁ ମୋର ପଖାଳ ଖାଇବା
ଆରେ ମୁଁ ଏଟା ଖାଏ ନା, ଏଟା ଖାଏ ନା, ଏଟା ଖାଏ ନା, ଏଟା ଖାଏ, ଏଟା ଖାଏ, ଏଟା ଖାଏ, ଏଟା ଖାଏ, ଏ ତିନିଟା ଜିନିଷ ଖାଏ।
ଏଇଟା ହଉଛି ବଢ଼ିଆ ଜିନିଷ ଭାଇ, ପୋଟଳ ଛେଚା। ୱାଓ!
ୱାଓ!
ମାନେ ଯୋଉ ଗରମ ହଉଛି, ପଖାଳ ଦିଟା ଖାଇଦେବେ, ପୁରା ଶାନ୍ତି। ଇଏ ତାର ଦଳିବାରେ ବେଶୀ, ନିଜେ ଖାଇବ ବୋଲି ସେଇଟାକୁ ଦଳୁଛି, ମାନେ ବାଗେଇ ସାଗେଇ ବନେଇ ଚୁନେଇ ଦଳୁଛି।
ଆଉ ମୁଁ ଖାଇବି।
ଏଇଟା ମାନେ ଦେଖନ୍ତୁ, ଆଉ ବଡ଼ି ଭଜା, ବାଇଗଣ ଦଳା, ତା ସହିତ ଟମାଟୋ, ଉଫ୍, କଞ୍ଚା ଲଙ୍କା ଦିଟା ଦଳିଦେବେ, ପୁରା ଶାନ୍ତି।
ପିଚକାରୀ ମାରିଦେଲା।
ଯଦି କେହି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଟିକେ।
ଆଠୁ ଭଲ ଭଲ ଆଇଟମ୍ କରିକି ମୁଁ ଖୁଆଇଦେବି।
ଛି, ତମ ଦ୍ୱାରା କିଛି ଶାଗ ସିଝିବନି।
ଶାଗ ସିଝିବନି? ହଉ ଆଉ।